କେନ୍ସି ଜାଗାକେ ଯଦି ଆମେ ମାନେ ଯାଇଥିସୁଁ, ହେଲେ ଆମେ ଗୁଗଲର ବ୍ୟବହାର କରିଥିସୁଁ କି କେତେ କିଲୋମିଟର ଅଛେ, କେନ୍ ଜାଗାରେ କାଣା ପଡ଼ବା କହିକିରି, ତାରପରେ ଆମେ ଘରୁ ଗୋଡ଼ କାଢ଼ିଥିସୁଁ। ସେ ପ୍ରକାର କୁଇଲିଉଗର ପଶଲା ବେଲେ ବି ଏଣ୍ଟ୍ରାନ୍ସ ଗେଟ୍ରେ ଗୋଟେ ଚାର୍ଟ ବୋର୍ଡ ରହିଛେ, ଯେନ୍ଟାକି ଆମେ ନକ୍ସା କହିପାରମା, ଯେନ୍ ନକ୍ସାରେ କୁଇଲିଉଗରରେ କେନ୍ ଜାଗାରେ କାଣା ସୁବିଧା ରହିଛେ, କେନ୍ ଜାଗାରେ କେନ୍ ଟେମ୍ପଲ ଅଛେ, କେନୁ କେନେ ୱାଟରଫଲ୍ ହଉଛେ, କେନ୍ ଜାଗାରେ ଶିବ ଭଗବାନଙ୍କର ମୂର୍ତ୍ତି ଅଛେ, କେନେ ଋଷିମୁନି ମାନେ ରହୁଥିଲେ, ଇ ପ୍ରକାର ସବୁ ଟିକି ନିକି ଖବର ଇ ଚାର୍ଟ ବୋର୍ଡରେ ଆପଣ ମାନେ ପାଇପାରିବେ, ଯେନ୍ଟା କି ନକ୍ସା ଆଏ। ଆଉ ଇ ଜାଗାରେ ଲେଖା ବି ହେଇଛେ, 20ଟା ଜିନିଷ ଇ ଜାଗାରେ ଅଛେ। ତ ଆମେ ଇତାର ଭିତରୁ ଆପଣମାନଙ୍କୁ ବହୁତଟେ ଜିନିଷ କହିଦେଲୁନ, ଏଣ୍ଟ୍ରାନ୍ସ ଗେଟ୍ କେନ୍ ପ୍ରକାର ରହିଛେ, ଆଗ କେନ୍ ପ୍ରକାର ସୁବିଧା ରହିଥିଲା, କମ୍ପ୍ଲେକ୍ସ ଦ୍ୱାରା କେତେ ସୁବିଧା ରହିପାରୁଛେ। ତ ଏବେ ଆମେ ପାର୍ଟ 3ରେ ଜାନମା କେନ୍ କେନ୍ ପ୍ରକାର ଇ ଜାଗାରେ ସୁବିଧା ରହିଛେ, ଆଉ ଯେନ୍ ନକ୍ସା ଯେନ୍ ବୋର୍ଡ ରହିଛେ, ଇତାର ଦ୍ୱାରା ଲୋକମାନେ କାଣା ସଚେତନ ହେଇପାରବେ ଆଉ କାଣା ସୁବିଧା ସେମାନକେ ମିଲି ପାରବା ଜାନମା। ଫିରି ଘେ ଆମର ସାଙ୍ଗେ ଜୁଡ଼ି ରହିବେ ସନ୍ତୋଷ ଗୁରୁ ଆଜ୍ଞା, ଯିଏକି ପହଲା ପାର୍ଟରୁ ଧରିକିରି 3 ନମ୍ବର ପାର୍ଟ ହେଇଗଲାନ, ସେ ଆମର ସାଙ୍ଗେ ଜୁଡ଼ି ରହିଛନ୍। ଆଉ ଆପଣମାନଙ୍କୁ ଟୋଟାଲ ଖବର ଯେନ୍ ଦ୍ୱାରା କି ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ନାଇଁ ହୁଏ କହିକିରି ସେ ଆମର ସାଙ୍ଗେ ଜୁଡ଼ି ରହିଛନ୍। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ସାର୍, ଇ ଯେନ୍ ଚାର୍ଟ ବୋର୍ଡ ରହିଛେ, ଯେନ୍ ନକ୍ସାଟା ରହିଛେ, ଯେନ୍ ନକ୍ସା ତିଆରି କରାହେଇଛେ ଇକୋ ଟୁରିଜମ ସାଇଡ୍ ରୁ, କାଣା କହିବେ, ଇ ତାର ଦ୍ୱାରା ଲୋକମାନଙ୍କୁ କେତେ ସୁବିଧା ହେଇପାରବା?
ଆଜ୍ଞା, ପ୍ରଥମତଃ ହେଲା ଆଜ୍ଞା, ଇ କୁଇଲିଘୁଗର ଇକୋ ଟୁରିଜମକୁ ଯେନ୍ ଆମର ଆର୍କିଟେକ୍ଚର ସାର୍ କରିଛନ୍, ତାଙ୍କର ଗାଇଡଲାଇନ୍ ତେ ମ୍ୟାପଟା, ଗାଇଡ ମ୍ୟାପ୍ ଅଫ୍ କୋଇଲିଘୁଗର ତିଆର କରାଯାଇଛେ, ଯେନ୍ଟାକି ପ୍ରଥମରୁ ବା ପୂର୍ବରୁ ଲୋକମାନେ ଜାଣି ନି ପାରୁଥିଲେ କି କେନ୍ତେ ଆମେ ପଶମୁ, କେନ୍ତେ କାଣା କର୍ମୁ, କେନେ ମନ୍ଦିର ଅଛେ, କେନେ ଆମର ଭୋଜି ବାଲା କରବା ଲାଗି କେନେ ଜାଗା କରାହେଇଛେ, କେନେ ୱାସରୁମ୍ ଅଛେ, ଇଟା ଲୋକମାନଙ୍କର ଧାରଣା ନଥିଲା। ବର୍ତ୍ତମାନ ଲୋକମାନେ ଆସିକରି ଗୁଗୁଲ ମ୍ୟାପ୍ ଜଣେ ବ୍ୟବହାର ନାଇଁ କରି କରି ବି, ଯେହେତୁ ଗାଇଡ ମ୍ୟାପ୍ଟା ଦିଆ ହେଇଛେ, ଭିଜିବୁଲ କରାହେଇଛେ, ଲୋକମାନେ ଜାଣିପାରୁଛନ୍ କି ଭିତରେ ତ ମନ୍ଦିର ମସଜିଦ ବହୁତ ଅଛି, ସେ ଲୋକମାନେ ଜାଣିପାରୁଛନ୍ତି କୋଉଟା ନ୍ୟାଚୁରାଲ କ୍ୟାମ୍ପ ଗୋଟେ କୋଉଟା ଅଛି, କେନେ ଗୁମ୍ଫାଟେ କେନେ ଅଛି, ଶିବ ବାବା କେନେ ବଇଛନ୍, ତାପରେ ପିକନିକ ପିଣ୍ଡି କେନେ ଅଛେ, ଏଇଟା ଗୁଡ଼ା ସେମାନେ ଅତି ସହଜରେ ଜାଣିପାରୁଛନ୍, ଯାହାକି ତାକୁ ଅସୁବିଧା ନାଇଁ ହେବା। ଆଉ ଡାଇରେକ୍ଟଲି ସେମାନେ ଏଣ୍ଟ୍ରି କରିପାରୁଛନ୍ ସେ ମ୍ୟାପ୍କୁ ଦେଖିକରି। ଆଉ ଏଇଟା ବିଶେଷ କରି ଆମ ଡିପାର୍ଟମେଣ୍ଟ ତରଫରୁ, ବେଲପାହାଡ଼ ବନାଞ୍ଚଳ ତରଫରୁ ଏଇଟା କରାହେଇଛେ, ଝାରସୁଗୁଡ଼ା ବନଖଣ୍ଡ ତରଫରୁ। ଆଉ ଲୋକମାନେ ବହୁତ ସୁବିଧାରେ ପାଇପାରୁଛନ୍ କି ପ୍ରଥମରୁ ଲୋକ ଆସୁଥିଲେ ଯେଉଁମାନେ ବାଇକ୍ ହଉ କି ଫୋର୍ ହ୍ୱିଲର, ସେମାନେ ଏଣେ ତେଣେ ରଖୁଥିଲେ, ଯେଉଁଟାକି ପବ୍ଲିକର ଗୋଟେ ପ୍ରୋବ୍ଲେମ୍ ହଉଥିଲା କି ବାଇକ୍ଟା ଏନେ ଅଛି, ଆମେ କେନ୍ତା କରି ଦର୍ଶନ କରି ଯିମୁ, ଏଇଟା ଭାବୁଥିଲେ। ବର୍ତ୍ତମାନ ତାଙ୍କର ଲାଗି ସେପାରେଟ୍ ପାର୍କିଂ ବ୍ୟବସ୍ଥା କରି ସେମାନେ ଜାଣିପାରୁଛନ୍, ଟିକେ ପଢ଼ିକରି ଜାଣିପାରୁଛନ୍ କି ମୁଇଁ ବାଇକ୍ଟା କେନେ ରଖ୍ମି, ତାଙ୍କର ସଚେତନତା ହେଇ ରହିଯାଉଛନ୍। ଆଉ ସେମାନେ ଯାଇକରି ସେ ନିର୍ଦ୍ଦିଷ୍ଟ ଜାଗା ମାନକେ ସେମାନେ ଉପସ୍ଥିତ ହେଇପାରୁଛନ୍। ଏଇ ଯୋଉ କୁଇଲିଘର ଇକୋ ଟୁରିଜମ ଭିତରେ ଯେଉଁ ଆମେ ଗାଇଡ୍ ମ୍ୟାପ୍ଟା ଦେଇଛୁଁ, ସେ ଭିତରେ 20ଟା ପଏଣ୍ଟ ରହୁଛେ, ଯେ ଲୋକମାନେ ଏଟାକେ ମ୍ୟାପ୍ ଆକାରରେ ଦେଖିକରି ଲେଖିକରି ନେଇଥିବାର କଥା କି ଇନ୍ ଫ୍ୟୁଚର ସେମାନେ ଆଇବେ ତାକୁ ଅସୁବିଧା ନି ହୁଏ। ସେ 20ଟା ମ୍ୟାପ୍ ମାନେ ସ୍ଥାନ ଭିତରେ ପହିଲା ସେ main entry plaza, ticket counter, car parking, cycle bike parking, souvenir shop, next fountain, public toilet, picnic ପିଣ୍ଡି, ଅଫିସ, ଲକ୍ଷ୍ମୀନାରାୟଣ ଟେମ୍ପୁଲ, ଏମିତି ମହେଶ୍ୱରନାଥ ଟେମ୍ପୁଲ, କୋଇଲିଘର waterfall, temple ଘାଟ, community hall, viewing deck, natural trail, natural caves, Soham Swami temple, ଶାନ୍ତି କୁଟୀର, ହନୁମାନ ମନ୍ଦିର, ଏମିତି 20ଟା ଜାଗା ଅଛି। ଯେଉଁ ଦର୍ଶକମାନେ ଆସୁଛନ୍ତି କିମ୍ବା ପିକନିକ୍ ସ୍ପଟ୍ ମାନେ ଆସୁଛନ୍ତି, ପିକନିକ୍ ବାଲା ଆସୁଛନ୍ତି, ସେମାନେ କ'ଣ ହେଲା ଏଇଟାକୁ ତାପରେ ନିଜେ ଲେଖିକରି ନେଇକରି ବି ଇନ୍ ଫ୍ୟୁଚର ଯେତେବେଳେ ଆସିବେ ତାଙ୍କୁ ସହାୟତା ହେବା ବୋଲି ମୋର ଆଶା ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। 20ଟା ପଏଣ୍ଟ ଭିତରୁ ଆମେ ମାନେ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କୁ ଦେଖାଉଛୁ, ଗୋଟେ ଗୋଟେ ପାର୍ଟରେ ଦୁଇ ଦୁଇଟା ପଏଣ୍ଟର ଡେସ୍କ୍ରାଇବ ଆମେ ମାନେ କରିଛୁ, କେନ୍ ଜାଗାରେ ଗାଡ଼ି ରଖବେ, ଟିକେଟ କାଉଣ୍ଟର କେନ୍ ପ୍ରକାର ରହିଛେ, କେତେ ଟଙ୍କା ଏଇ ଜାଗାରେ ପାର୍କିଂର ନିଆ ହଉଛେ ଫୋର ହ୍ୱିଲର ଯେନ୍ ମାନେ ନଉଛନ୍, ଯେନ୍ଟା କି କମିଟି ବାଲା ମାନେ ସେଟା ଗୋଟେ ଆମାଉଣ୍ଟ ରଖିଛନ୍, ସେଥିରେ ଆପଣମାନେ ସାଟିସ୍ଫାଏ ଅଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ତ ନିହାତି ଭାବରେ ଆପଣମାନେ ଜଣାବେ। କିନ୍ତୁ ଗୋଟେ ପଏଣ୍ଟ ନୋଟ୍ କରି ପକାବେ ଏଇଟା ଯେ କି ଯେନ୍ ଗାଇଡ ମ୍ୟାପଟା ଯେନ୍ଟା ରହିଛେ, ଇଟା ଆମକେ ମାନକେ ଗାଇଡ କରବା, ଯେନ୍ତା ଗୁଗଲ ମ୍ୟାପ୍ ରହିଥିସି ଏନ୍ତେ ଇ ଗାଇଡ ମ୍ୟାପ୍ ଆଏ। ଇଟାକେ ଆପଣମାନେ ଯଦି ଫଟୋ ଘିଚିକିରି ଆପଣ ଭିତରକେ ଏଣ୍ଟ୍ରି କରୁଛନ୍, ହେଲେ ଗୋଟେ ପରେ ଗୋଟେ ଜାଗା ଆପଣମାନେ ପୁରା ବୁଲି ପାରବେ ଆଉ 20ଟା ପଏଣ୍ଟର ପୁରା ମଜା ଉଠେଇ ପାରବେ। ଭଗବାନଙ୍କର ଗୋଟେ ଆଡ଼େ ଦର୍ଶନ ହେଇପାରବା ଆଉ ଗୋଟେ ଆଡ଼େ ଆପଣମାନେ ମଜା ଉଠେଇ ପାରବେ। ପ୍ରକୃତିର ସୌନ୍ଦର୍ଯ୍ୟ ଯେନ୍ କୁଇଲିଗର ରହିଛେ, ଇଟାକେ ପୁରା ଆପଣମାନେ ଭିତରକେ ଢୁକେଇ ପାରବେ କି ଇ ପ୍ରକାର ରହିଛେ କୁଇଲିଗର। ଯେହେତୁ କି ଆମେ ଖାଲି ଜାଣିଛୁ ଶିବ ଭଗବାନ ଲାଗି ଫେମସ ହେ କୁଇଲିଗର, କିନ୍ତୁ ଏଇ ଜାଗାରେ 20ଟା ପଏଣ୍ଟ ବାହାରି ଗଲାନ। ଇହାଦେ ଆଗକେ ଆହୁରି ବି କାମ ହେବାର ଲାଗି ବାକି ରହିଛେ, ଯେତିକି ପହଲା ଫେଜରେ ଇ ପ୍ରକାର କାମ ହେଇଛେ। ହେଲେ ନିହାତି ଭାବେ ଆପଣମାନେ ଜୁଡ଼ି ରହୁନ୍। 4 ନମ୍ବର ଫେଜରେ ଆମେ ମାନେ ଜାନମା କେନ୍ ପ୍ରକାର କେନ୍ କେନ୍ ଜାଗାରେ ଭୋଜି କରବାର କଥା, କାଣା ଏଇ ଜାଗାରେ ନାଇଁ କରବାର କଥା, ଆଉ କେନ୍ ପ୍ରକାର ଜାଗାରେ ପୂଜା ପାଉଛନ୍ ଭଗବାନ। ଆପଣମାନେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ଏଇ ଭିଡିଓ କେ ସେୟାର କରିଦଉନ୍।